Hello friends, welcome back to my PK Tech Odia channel. ତ ସାଙ୍ଗମାନେ, ଆଜି ଆମମାନେ ଶିଖିବା ଗୁଗଲ୍ ଫଟୋସ୍ରୁ ଆମମାନେ କିପରି ଫଟୋ ପୁଣି ଥରେ 5 ବର୍ଷ 10 ବର୍ଷର ଫଟୋ ପୁଣି ଥରେ ଆମମାନେ କିପରି ଫେରି ପାଇବା। ତ ସାଙ୍ଗମାନେ, ଆଜିକାଲି ସମସ୍ତଙ୍କ ମୋବାଇଲରେ ଗୁଗଲ୍ ଫଟୋସ୍ ରହିଛି। ତ ସାଙ୍ଗମାନେ, ଏଠାରେ ଏମିତି ଏକ ହିଡ଼େନ୍ ଫିଚର୍ ରହିଛି, ଆପଣମାନେ ଯଦି ତାହାର ସେଟିଂକୁ ଅନ୍ କରିବେ ତାହେଲେ ଆପଣମାନେ 10, 15, 20 ବର୍ଷ ଯେତିକି ବି ବର୍ଷ ହେଇଥାଉ ନା କାହିଁକି, ଆପଣମାନେ ଅତି ସହଜରେ ସେ ଫଟୋକୁ ରିକଭରି କରିପାରିବେ। ତ ସାଙ୍ଗମାନେ, ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ପ୍ରଥମେ ଆପଣମାନେ କ'ଣ କରିବେ, ଗୁଗଲ୍ ଫଟୋସ୍କୁ ଓପେନ୍ କରିବେ। ତ ମୁଁ ଓପେନ୍ କରୁଛି। ଗୁଗଲ୍ ଫଟୋସ୍ ଓପେନ୍ ହେଇସାରିଲା ପରେ ଉପରେ ଯେଉଁ ପ୍ରୋଫାଇଲ୍ ଆଇକନ୍ ଦେଇଛି, ଆପଣମାନେ ଦେଖିପାରୁଛନ୍ତି, ମୁଁ ଦେଖାଉଛି ଏଠାରେ, ସେଠାରେ ଟଚ୍ କରିବେ। ସେଠାରେ ଟଚ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି ଭାବରେ ଓପେନ୍ ହେଇଯିବ। ତ ଏବେ ଆପଣମାନେ କ'ଣ କରିବେ, ଗୁଗଲ୍ ଫଟୋସ୍ର ଯେତିକି ବି ହିଡ଼େନ୍ ଫିଚର୍ ଅଛି ଆପଣଙ୍କ ସାମ୍ନାରେ ଶୋ କରିବ। ତ ଆପଣମାନେ କ'ଣ କରିବେ, ଏଠାରେ ଫୋନ୍ ସେଟିଂ ଯେଉଁ ଲେଖା ହେଇଛି ସେଠାରେ ଟଚ୍ କରିବେ। ସେଠାରେ ଟଚ୍ କଲା ପରେ ଆପଣଙ୍କ ସାମ୍ନାରେ ଫାଷ୍ଟ ଅପସନ୍ଟି ଦେଉଛି ବ୍ୟାକଅପ୍ ବୋଲିକି। ତ ଆପଣମାନେ ସିମ୍ପଲ୍ ବ୍ୟାକଅପ୍ ଉପରେ ଟଚ୍ କରିବେ। ବ୍ୟାକଅପ୍ ଉପରେ ଟଚ୍ କରିସାରିଲା ପରେ ଆପଣଙ୍କର ଯେଉଁ ଏହି ସେଟିଂ ମୁଁ ଦେଖାଉଛି, ଏହି ସେଟିଂ ଅଫ୍ ଦେଖାଯିବ। ତ ମୁଁ ଅନ୍ କରିଛି, ଏଠାରେ ଅଫ୍ ଦେଖାଯିବ। ତ ଆପଣମାନେ କ'ଣ କରିବେ, ଏହି ସେଟିଂକୁ ଅନ୍ କରିବେ, ଅନ୍ରେ ରଖିବେ। ଯେତେବେଳେ ଆପଣମାନେ ଏହି ସେଟିଂକୁ ଅନ୍ କରିବେ, ଏତିକିରେ ଆପଣଙ୍କର ଫଟୋ ବ୍ୟାକଅପ୍ ହେବ ବୋଲି ଭାବନ୍ତୁନି, ଆହୁରି ସେଟିଂ କରିବାର ଅଛି। ତ ଏବେ ଆପଣମାନେ କ'ଣ କରିବେ, ଏହି ସେଟିଂକୁ ଅନ୍ କରିସାରିଲା ପରେ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କରିସାରିଲା ପରେ ଏଠାରେ ଯେଉଁ ଲେଖା ହେଇଛି ସେଟିଂ ତଳେ ଲେଖା ହେଇଛି ବ୍ୟାକଅପ୍ କ୍ୱାଲିଟି, ତାରି ଉପରେ ଟଚ୍ କରିବେ। ଆଉ ସେଠାରେ ଟଚ୍ କରିସାରିଲା ପରେ ଆପଣମାନେ ଦେଖିପାରୁଛନ୍ତି ଏକ୍ସପ୍ରେସ୍, ମୁଁ ମାର୍କର ଦେଖାଉଛି, ଏକ୍ସପ୍ରେସ୍ ବୋଲି ଲେଖା ହେଇଛି, ତାପରେ ଷ୍ଟୋରେଜ୍ ସାଭେର, ଅରିଜିନାଲ୍ କ୍ୱାଲିଟି। ତ ଆପଣମାନେ କ'ଣ କରିବେ, ଏହି ଅରିଜିନାଲ୍ କ୍ୱାଲିଟି ଉପରେ ହିଁ ଟଚ୍ କରିବେ। ମୁଁ ଏଠାରେ ଆଗରୁ ଟଚ୍ କରି ରଖିଛି। ଅରିଜିନାଲ୍ କ୍ୱାଲିଟି ଉପରେ ଟଚ୍ କରିବେ, ତାପରେ ଏଠାରେ ବ୍ୟାକ୍ କରିବେ। ଆଉ ବ୍ୟାକ୍ କରିସାରିଲା ପରେ ଆପଣମାନେ ଏବେ ଯିବେ ମୋବାଇଲ ଡାଟା ୟୁଜ୍ ସେକେଣ୍ଡରେ ଯେଉଁ ଦେଇଛି ଏହି ସେଟିଂ ଉପରେ, ଏହି ସେଟିଂ ଉପରକୁ ଆପଣମାନେ ଯିବେ ଆଉ ଏଠାରେ ଟଚ୍ କରିବେ। ଆଉ ଏଠାରେ ଟଚ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଦେଖେଇବ 5 MB, ତାପରେ 10 MB, ତାପରେ 30 MB, ତାପରେ ଅନଲିମିଟେଡ଼୍। ତ ସାଙ୍ଗମାନେ, ଆପଣମାନେ କେତେବେଳେ ମଧ୍ୟ ଏହି ଅନଲିମିଟେଡ଼୍କୁ ରଖିବେ ନାହିଁ, କାରଣ ଆପଣମାନେ ଯଦି ଅନଲିମିଟେଡ଼୍ ରଖିବେ ତାହେଲେ ଆପଣଙ୍କର ଡାଟା ଜଲ୍ଦି ଜଲ୍ଦି ସରିଯିବ। ତ ଆପଣମାନେ କ'ଣ କରିବେ, ଏଇଠି ଯେଉଁ ଲେଖା ହେଇଛି 30 MB ବୋଲିକି, 30 MB ସେଠାରେ ଟଚ୍ କରିବେ। ସେଠାରେ ଟଚ୍ କରିସାରିଲା ପରେ ବ୍ୟାକଅପ୍ ଭିଡ଼ିଓସ୍ ଓଭର ଡାଟା ତାକୁ ଅନ୍ କରିବେ। ତାପରେ ଏଠାକୁ ଅନ୍ କରିସାରିଲା ପରେ ଆପଣମାନେ ସିମ୍ପଲ୍ ବ୍ୟାକ୍ କରିବେ। ଆଉ ବ୍ୟାକ୍ କରିସାରିଲା ପରେ ଆଉ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ତାପରେ ଦେଖିପାରୁଛନ୍ତି ଏଠାରେ ଲେଖା ହେଇଛି ବ୍ୟାକଅପ୍ ଡିଭାଇସ୍ ଫୋଲ୍ଡର, ତାର ଉପରେ ଟଚ୍ କରିବେ। ଆଉ ସେଠାରେ ଟଚ୍ କରିସାରିଲା ପରେ ଏଠାରେ ଅନେକ ଗୁଡ଼ିଏ ଗୁଗଲ୍ ଫଟୋସ୍ର ହିଡ଼େନ୍ ଫିଚର୍ ଆସିଯିବ। ତ ସର୍ବପ୍ରଥମେ ଆପଣମାନେ କ'ଣ କରିବେ, ସର୍ବପ୍ରଥମେ ଆପଣଙ୍କର ମୋବାଇଲ, ଯେଉଁ ମୋବାଇଲ ବି ହେଇଥାଉ ନା କାହିଁକି, ଯେଉଁ ବ୍ରାଣ୍ଡର ବି, ତାହାକୁ ଆପଣମାନେ ଅନ୍ କରିବେ। ଆଉ ତାହାକୁ ଅନ୍ କରିସାରିଲା ପରେ ଆପଣମାନେ କ'ଣ କରିବେ, ଆପଣଙ୍କ ମୋବାଇଲର ଯଦି ଚାହୁଁଛନ୍ତି ଆପଣମାନେ ମୋର ଫେସବୁକ୍ର ଫଟୋ ବ୍ୟାକଅପ୍, ତ ଫେସବୁକ୍କୁ ଅନ୍ କରିବେ। ଯଦି ଚାହୁଁନାହାନ୍ତି ବନ୍ଦ କରିବେ। ଯଦି ଆପଣମାନେ ଚାହୁଁଛନ୍ତି ମୁଭିକୁ, ମୁଭି ଅନ୍ କରିବେ। ଯଦି ମୁଭି ଚାହୁଁନାହାନ୍ତି ତାହେଲେ ଅଫ୍ କରିବେ। ତ ଆପଣମାନେ ଏଠାରେ ସବୁକିଛି ଆସିଯିବ, ହ୍ୱାଟ୍ସଅପ୍ ଆସିଯିବ, ଯେତିକି ବି ଆପଣଙ୍କର ଫୋଲ୍ଡର ଅଛି ସବୁତକ ଫୋଲ୍ଡରର ପରମିସନ୍ ପାଇଁ ଆସିଯିବ। ତ ଆପଣମାନେ କେଉଁ କେଉଁ ଫଟୋ ବ୍ୟାକଅପ୍ କରିବାକୁ ଚାହୁଁଛନ୍ତି ତା'ର ଆପଣମାନେ ପରମିସନ୍ ଦେବେ, ହିଡ଼େନ୍ ଫିଚର୍କୁ ଅନ୍ କରିବେ। ତ ହ୍ୱାଟ୍ସଅପ୍ ଇମେଜ୍ ଆପଣମାନେ ଯଦି ସେହି ହିଡ଼େନ୍ ଫିଚର୍କୁ ଅନ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣମାନେ କ'ଣ କରିବେ, ହ୍ୱାଟ୍ସଅପ୍ ଇମେଜ୍ ଯେଉଁଠି ଲେଖା ହେଇଛି ସେଠାରେ ହିଡ଼େନ୍ ଫିଚର୍କୁ ଅନ୍ କରିବେ। ତାପରେ ଆପଣମାନେ ଧରିନିଅ ଆପଣଙ୍କର ଫେସବୁକ୍ ହେଉ, କାଇନ୍ ମାଷ୍ଟର ହେଉ, ମାନେ ଯେଉଁଟା ଡାଉନଲୋଡ଼୍ କରିଥିବେ ସେଇଟା ହେଉ କି କ୍ୟାମେରାରେ ଉଠେଇଥିବେ, ଯେଉଁଟା ବି, ଯେଉଁଟା ଆପଣମାନେ ଅନ୍ କରିବେ। ଯଦି ଏମିତି ଅନ୍ କରିବେ, ତାହେଲେ ଆପଣଙ୍କର ଫଟୋ ବ୍ୟାକଅପ୍ ହେବ। ତ ମୁଁ ଏଠାକୁ ସିମ୍ପଲ୍ ବ୍ୟାକ୍ କରୁଛି। ତ ସାଙ୍ଗମାନେ, ସବୁ ସେଟିଂ କମ୍ପ୍ଲିଟ୍ ହେଇସାରିଲା ପରେ ଏବେ ଆପଣମାନେ ଆପଣଙ୍କର ଫଟୋ ପାଇପାରିବେ ପୁରୁଣା ଫଟୋରୁ। ଆପଣଙ୍କର ମୋବାଇଲ ଚୋରି ହେଇଗଲା, ଆପଣଙ୍କ ମୋବାଇଲ ହଜିଗଲା, ଆପଣଙ୍କ ମୋବାଇଲ ଖରାପ ହେଇଗଲା, ନହେଲେ ଆପଣ ଡିଲିଟ୍ କରିଦେଲେ, ସବୁ କିଛି ଆପଣମାନେ ପାଇପାରିବେ। ତ ସାଙ୍ଗମାନେ, ଯାହାର ମୋବାଇଲରେ ବି ଆପଣମାନେ ଏହି ଇମେଲ୍ ଆଇଡ଼ିକୁ ଲଗ୍ଇନ୍ କରିବେ, ଏଠାରେ ଯେଉଁ ଲେଖା ହେଇଛି ଇମେଲ୍ ଆଇଡ଼ି, ଯେଉଁ ଇମେଲ୍ ଆଇଡ଼ିରେ ଆପଣମାନେ ବ୍ୟାକଅପ୍ କରିଥିବେ, ସେହି ଇମେଲ୍ ଆଇଡ଼ି ଯଦି ଲଗ୍ଇନ୍ କରିବେ, ତାହେଲେ ସବୁତକ ଫଟୋ, ପୁରୁଣାର ପୁରୁଣା ଫଟୋ ସବୁତକ ଆପଣଙ୍କ ସାମ୍ନାରେ ଏମିତି ଭାବରେ ଓପେନ୍ ହେଇଯିବ। ଯଦି ଆପଣମାନେ ଏହି ଫଟୋକୁ ଗ୍ୟାଲେରୀକୁ ନେବାକୁ ଚାହୁଁଛନ୍ତି, ତ ଆପଣମାନେ ଆଉ କ'ଣ କରିବେ? ସିମ୍ପଲ୍ ଗୋଟିଏ ଫଟୋ ଉପରେ ଟଚ୍ କରିବେ। ଟଚ୍ କରିସାରିଲା ପରେ ଉପରେ ଯେଉଁ ଦେଖାଯାଉଛି ତିନିଟା ବିନ୍ଦୁ, ତାରି ଉପରେ ଟଚ୍ କରିବେ। ଆଉ ସେଠାରେ ଟଚ୍ କରିସାରିଲା ପରେ ଫାଷ୍ଟ ଆସୁଛି ଆଡ଼୍ ଟୁ ଆଲବମ୍। ଏଠାରେ ଲେଖା ହେଇଛି, ଆପଣମାନେ ଦେଖୁଛନ୍ତି ଆଡ଼୍ ଟୁ ଆଲବମ୍। ତ ତାରି ଉପରେ ଟଚ୍ କରିବେ। ତାରି ଉପରେ ଟଚ୍ କରିସାରିଲା ପରେ ଏଠାରେ ଲେଖା ହେଇଛି ଯେକୌଣସି ଫାଇଲ୍ ଗୋଟେ ବନେଇବେ, ନ୍ୟୁ ଆଲବମ୍ ଯାହା ବି ନାଁ ଲେଖିବେ। ଆଉ ନାଁ ଲେଖି ସାରିଲା ପରେ ସେଠାରେ ଓକେ ଦେବେ କହିଲେ ଆପଣଙ୍କର ଫଟୋଟି ଗ୍ୟାଲେରୀକୁ ଚାଲିଯିବ। ତ ସାଙ୍ଗମାନେ, ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଏ ଭିଡ଼ିଓ ବନେଇବା ପାଇଁ ବହୁତ ସମୟ ଆମମାନଙ୍କୁ ଲାଗୁଛି, ତେଣୁକି ଆପଣମାନେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you for watching. Good bye.